ତ ଏଇଠି ମାଛ ଚାଷ ପ୍ରକଳ୍ପକୁ ବୁଲି ଦେଖିବେ। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ମହିଳା SHG group ଯେଉଁମାନେ କି ରହିଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ମହିଳାମାନେ ମଧ୍ୟ 5Tଙ୍କୁ ଦେଖିବା ପାଇଁ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ସମସ୍ତ ମହିଳାମାନେ ବେଶ ଉତ୍ସାହର ସହିତ 5Tଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ମହିଳାମାନଙ୍କର ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏକାଠି ହେଇଛନ୍ତି ସମସ୍ତେ।
ହିସାବରେ ସମସ୍ତେ ବେଶ ଉତ୍ସାହିତ। ମହିଳାମାନେ ସ୍ୱାଗତ ମଧ୍ୟ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି 5T ସଚିବଙ୍କୁ ମହିଳାମାନେ। ମହିଳାମାନଙ୍କ ଦ୍ୱାରା ଯେଉଁ ମାଛ ଚାଷ ପ୍ରକଳ୍ପ, ତାକୁ ବୁଲି ଦେଖିବା ପାଇଁ 5T ସଚିବ ଆସିଛନ୍ତି। ଏହି ମାଛ ଚାଷ ପ୍ରକଳ୍ପ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏମାନେ ଏ ମାଛ ଚାଷ କରୁଛନ୍ତି। ବଡ଼ମୂଳ ବସନ୍ତ ସଙ୍କଟମୋଚନ ଏବଂ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏ ମାଛ ଚାଷ ପ୍ରକଳ୍ପ ହେଉଛି। ଯେଉଁ ମାଛ ଚାଷ ପ୍ରକଳ୍ପକୁ ବୁଲି ଦେଖିବାକୁ ପହଞ୍ଚିଛନ୍ତି 5T ସଚିବ ଏବଂ କିଭଳି ଆହୁରି ବିକାଶ ହୋଇପାରିବ ଏବଂ ମହିଳାମାନେ ଆହୁରି କିଭଳି ସ୍ୱାବଲମ୍ବୀ ହୋଇପାରିବେ, ଯେଉଁଭଳି ଭାବରେ ମହିଳାମାନେ ଏ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଆହୁରି ଅଧିକ କିଭଳି ଏମାନେ ସ୍ୱାବଲମ୍ବୀ ହୋଇପାରିବେ, ଅଧିକ ମାଛ ଚାଷ କରିପାରିବେ, ଅଧିକ ଉତ୍ପାଦନ କରିପାରିବେ, ସେଥିନେଇ ମଧ୍ୟ ଆଲୋଚନା ହେବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ 5T ସଚିବ ଆଲୋଚନା କରିବେ ଏବଂ ସେମାନଙ୍କର କାର୍ଯ୍ୟ ବୁଲି ଦେଖିବା ପାଇଁ ପହଞ୍ଚିଛନ୍ତି 5T ସଚିବ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ବଡ଼ ମୂଳ ବସନ୍ତ, ଯେଉଁଠିକି ସଙ୍କଟମୋଚନ ଏବଂ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଛ ଚାଷ ପ୍ରକଳ୍ପ ହୋଇଛି, ଯାହାକୁ ବୁଲି ଦେଖିବା ପାଇଁ ପହଞ୍ଚିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏବଂ ମହିଳାମାନଙ୍କୁ 5T ସଚିବଙ୍କ ଏ ଗସ୍ତ ବେଶ ଉତ୍ସାହିତ କରିଛି, କାହିଁକିନା ସେମାନେ ଯେଉଁ ପ୍ରକଳ୍ପ କରିଛନ୍ତି ମାଛ ଚାଷର ପ୍ରକଳ୍ପ ଏବଂ ସେଥିରେ ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ଏଥିରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜର ପରିବାର ଚଳାଇବାକୁ ସକ୍ଷମ ହୋଇପାରିଛନ୍ତି। 5T ସଚିବଙ୍କର ଗସ୍ତ ତାଙ୍କୁ ଆହୁରି ଉତ୍ସାହିତ କରିବ। ଏ କାର୍ଯ୍ୟ ଆହୁରି କିଭଳି ଅଧିକରୁ ଅଧିକ ସେମାନେ କରିପାରିବେ, ମାଛ ଉତ୍ପାଦନ ଆହୁରି କିଭଳି ଅଧିକ କରିପାରିବେ, ମାଛ ଚାଷକୁ ଆହୁରି କିଭଳି ଅଧିକ ସେମାନେ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା ହେବ। ମହିଳାମାନଙ୍କ ସହିତ 5T ସଚିବ ଆଲୋଚନା କରୁଛନ୍ତି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, 5T ସଚିବ ପହଞ୍ଚିଛନ୍ତି ଏବଂ ସେଠାରେ ବୁଲି ଦେଖୁଛନ୍ତି ଏବଂ ମହିଳାମାନଙ୍କ ସହିତ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ପ୍ରକଳ୍ପ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ, ସ୍ୱାଗତ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଇ 5T ସଚିବଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ମଧ୍ୟ 5T ସଚିବଙ୍କୁ ଜଣାଉଛନ୍ତି, କେଉଁଭଳି ଭାବରେ ସେମାନେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ SHG ମାଧ୍ୟମରେ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି, ରୋଜଗାରକ୍ଷମ ହୋଇପାରିଛନ୍ତି, ସେ କଥା ମଧ୍ୟ 5T ସଚିବଙ୍କୁ କହୁଛନ୍ତି ଏବଂ 5T ସଚିବ ସେମାନଙ୍କର ପ୍ରକଳ୍ପ ବୁଲି ଦେଖୁଛନ୍ତି। ଆମ ସହିତ ଶତ୍ରୁଘ୍ନ ମଧ୍ୟ ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି ବଡ଼ ବସନ୍ତ ମୂଳରୁ। ଶତ୍ରୁଘ୍ନ, କୁହନ୍ତୁ କ'ଣ ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ବଡ଼ମୂଳ ବସନ୍ତ ରହିଛି, ସେଇଠି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦୁଇଟି ରହିଛନ୍ତି, ସଙ୍କଟ ମୋଚନ ଏବଂ ମା ଶାରଳା, ଏ ଦୁଇଟି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ତାଙ୍କ ଦ୍ୱାରା ପୋଖରୀରେ ଯେଉଁ ମାଛ ଚାଷ କରାଯାଇଛି, ବିଶେଷ କରି ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଛ ଚାଷ କିଭଳି ଭାବରେ କରାଯାଉଛି ଏବଂ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେଇଛନ୍ତି, ସେ ନେଇକି ମହିଳାମାନେ ଦେଖାଉଛନ୍ତି ଯେ ତାଙ୍କର କିଭଳି ଭାବରେ ସେମାନେ ମାଛ ଚାଷ କରିଛନ୍ତି ଏବଂ ମାଛ ଚାଷରେ କିଭଳି ସ୍ୱାବଲମ୍ବୀ ହେଇଛନ୍ତି। ଇଏ ତମାମ ୟାକୁ ଦେଖୁଛନ୍ତି। ଆପଣ ଦେଖୁଥିବେ ଯେ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବା ପାଇଁ ଚିତ୍ର ଯେ ଯେଉଁ ମାଛ ଚାଷ ହେଇଛି, ମାଛ ଗୁଡ଼ିକ ମଧ୍ୟ ପୋଖରୀରେ ରହିଛି। କିଭଳି ଭାବରେ ମହିଳାମାନେ ତାଙ୍କୁ ଦେଖାଉଛନ୍ତି 5T ସଚିବଙ୍କୁ ଯେ ବିଶେଷ କରି ଦେଖୁଥିବେ ଯେଉଁ ମାଛ ଚାଷ ହେଇଛି, ଯେଉଁ ଦୁଇଟି ପୋଖରୀ ରହିଛି, ବଡ଼ମୂଳ ବସନ୍ତ ଦୁଇଟି ପୋଖରୀ ରହିଛି, ଏ ଦୁଇଟି ପୋଖରୀରେ ବିଶେଷ କରି ମାଛ ଚାଷ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦୁଇଟି ରହିଛନ୍ତି, ସେ ଦୁଇଟି ଯାକ ଗୋଷ୍ଠୀ ମାଛ ଚାଷ କରିଛନ୍ତି ଏବଂ ସେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। 5T ସଚିବ ମହିଳାମାନଙ୍କ ସହିତ ବା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ ବିଶେଷ କରି ମାଛ ଚାଷ ଦ୍ୱାରା ବା ଆଉ କ'ଣ କଲେ ସେମାନେ ଆଉ ଟିକେ ଅଧିକ ରୋଜଗାର କରିପାରିବେ, ସେ ନେଇକି ମଧ୍ୟ 5T ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ମହିଳାମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି 5T ସଚିବ, କିଭଳି ମହିଳାମାନେ ଆହୁରି ଅଧିକରୁ ଅଧିକ ମାଛ ଚାଷ କରିପାରିବେ ଏବଂ ଆଉ ଅଧିକ ରୋଜଗାରକ୍ଷମ ହୋଇପାରିବେ ଏବଂ କିଭଳି ଏ ସଫଳତା ସେମାନଙ୍କୁ ମିଳିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି 5T ସଚିବ। ଏବଂ ଏ ମହିଳାମାନେ ମାଛ ଚାଷ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି, ପରିବାର ଚଳାଇବାକୁ ସକ୍ଷମ ହୋଇପାରିଛନ୍ତି। ଏହା କେବଳ SHG ମାଧ୍ୟମରେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏସବୁ କରିବାକୁ ସେମାନେ ସଫଳ ହୋଇପାରିଛନ୍ତି। ତେବେ ମହିଳାମାନଙ୍କର ଏ କାର୍ଯ୍ୟକୁ ଦେଖି ଖୁସି ପ୍ରକାଶ କରୁଛନ୍ତି 5T ସଚିବ। ଯେଉଁଭଳି ଭାବରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି, ମାଛ ଚାଷ କରୁଛନ୍ତି। ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଡ଼ମୂଳ ବସନ୍ତର ସଙ୍କଟମୋଚନ ଏବଂ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ଏ କାର୍ଯ୍ୟକୁ ବୁଲି ଦେଖୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ। 5T ସଚିବଙ୍କର ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ ଆଜି ପ୍ରଥମ ଦିନରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଜାମଧରଠାରେ ନିର୍ମାଣାଧୀନ 500 ମେଗାଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ପରିଦର୍ଶନ କରିଥିଲେ, ସମୀକ୍ଷା କରିଥିଲେ। ପରେ ଜଜଙ୍ଗାଠାରେ ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ପ୍ରଡକ୍ଟ ବୁଲି ଦେଖିଥିଲେ 5T ସଚିବ। ଏବେ ବଡ଼ ମୂଳ ବସନ୍ତଠାରେ ସଙ୍କଟମୋଚନ ଏବଂ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହୋଇଥିବା ମାଛ ଚାଷ ପ୍ରକଳ୍ପ ବୁଲି ଦେଖୁଛନ୍ତି 5T ସଚିବ। କିଭଳି ମାଛ ଚାଷ କରିଛନ୍ତି ମହିଳାମାନେ ସେ ସମ୍ପର୍କରେ ମହିଳାମାନଙ୍କ ସହିତ